ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି ବନେଇବା ଚୁଡ଼ା ଭଜା। ଚୁଡ଼ା ଏଠି ନେଇ ଆସିଛି। ଏଠି ବାଦାମ, ଭୃଷୁଙ୍ଗା ପତ୍ର, ପିଆଜ, ଜିରା, ଶୁଖିଲା ଲଙ୍କା, କାଜୁ ସବୁ ନେଇ ଆସିଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚୁଡ଼ା ଭଜା। ପ୍ରଥମେ ଆମେ ଚୁଡ଼ା ଟିକେ ହାଲକା ଭାଜିଦେବା। ମିଡ଼ିୟମରେ ରଖିକିରି ଆମେ ଆକୁ ଚୁଡ଼ାଟିକୁ ଭାଜିବା। ଆସ୍ତେ ଆଗ ଭାଜିଦେବା ଚୁଡ଼ାକୁ, ତାପରେ ଦେଖିବା। ଏବେ ମୁଁ ଚୁଡ଼ା ଭାଜି ଦେଇଛି, ଚାଲନ୍ତୁ ଏବେ ବନେଇବା। ରିଫାଇନ୍ ତେଲ ପକାଇବା। ଏବେ ଆମେ ଶୁଖିଲା ଲଙ୍କା, ଜିରା ପକାଇଦେବା। ତାପରେ ଆମେ ପିଆଜ ପକାଇଦେବା। ପିଆଜ ଯଦି ଚାହିଁବେ ପକାଇବେ, ନହେଲେ ବି ନାହିଁ। ଚୁଡ଼ା ଭଜାଟାକୁ ଆମେ ଏମିତି ଭାଜିକିରି ମାସେ ଯାକେ ବି ରଖିକି ଖାଇପାରିବା, କିଛି ଖରାପ ହେବାର ନାହିଁ। ଏବେ ଆମେ ଆ ଦେହରେ ଭୃଷଙ୍ଗ ପତ୍ର ପକାଇଦେବା। ଆମେ ଆ ଦେହରେ ଟିକେ କଲର୍ ଦେଖାଯିବା ପାଇଁ ଚୁଡ଼ାଟା ଟିକେ ଆମେ ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ବେଶୀ ନୁହଁ, ଅଳ୍ପ, ବାସ୍ ଏତିକି। ଆ ଦେହରେ ଆମେ ପୁଣି ବାଦାମ ବି ପକାଇଦେବା। କାଜୁ ବି ପକାଇଦେବା। ପକେଇକି ଆକୁ ଏମିତି ଆମେ ଭାଜିବା, ଲୋରେ ରଖିକି ଭାଜିବା। ଏବେ ଆମେ ଚୁଡ଼ା ପକାଇଦେବା ଆ ଦେହରେ। ଏବେ ଆମେ ଆ ଦେହରେ ଚୁଡ଼ା ଯେତିକି ହେଇଥିବ ସେଇ ପରିମାଣରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ କିଛି ଚିନି ପକାଇଦେବା। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ଥାଏ, ତାହେଲେ ଏଥିରେ ଅଳ୍ପ ପକାଇବା। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣମାନେ ଚାହିଁବେ ପକାଇବେ, ନହେଲେ ନାହିଁ। ଦେଖନ୍ତୁ, ଆମର ଚୁଡ଼ା ଭଜା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନେ କେହି ମୋ ଏଇ ଭିଡ଼ିଓରେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।